ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ସରକାରୀ ଶିକ୍ଷକ ସାଜିଥିଲା ବାଲି ମାଫିଆ। ଦର୍ଶକ ବନ୍ଧୁ, ପୋଲିସ ହାତରେ ଶେଷରେ ଧରା ପଡ଼ିଛନ୍ତି ଏହି ବାଲି ମାଫିଆ ଶିକ୍ଷକ ଜଣକ ଏବଂ ତାଙ୍କର ପରିଚୟ ହେଉଛି ଭବାନନ୍ଦ ନାୟକ। କପ୍ତିପଦା ବ୍ଲକ ଅତିରିକ୍ତ ତହସିଲଦାରକୁ ଆକ୍ରମଣ ଘଟଣାରେ ମଧ୍ୟ ସେ ଗିରଫ ହୋଇଛନ୍ତି, ଅଭିଯୋଗ ଥିଲା। ଭବାନନ୍ଦ କପ୍ତିପଦା ହାତୀମଣ୍ଡା ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ, ସରକାରୀ ଶିକ୍ଷକ ଜଣକ କିନ୍ତୁ ବାଲି ମାଫିଆରେ ତାଙ୍କର କାମ ଥିଲା। ତାଙ୍କୁ ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଉଠାଇ ଆଣିଛି ପୋଲିସ। କପ୍ତିପଦା ଅତିରିକ୍ତ ତହସିଲଦାରକୁ ଆକ୍ରମଣ କରି ଗାଡ଼ି ଭଙ୍ଗାରୁଜା କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ଘଟଣାରେ ପୁଲିସ ପୂର୍ବରୁ 6 ଜଣଙ୍କୁ ଗିରଫ କରିସାରିଛି। ଆଉ ଆଜି ପୁଲିସ ଏ ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ବାଲି ମାଫିଆ ସାଜିଥିବା ଶିକ୍ଷକ ଯିଏ ହେଉଛନ୍ତି ଭବାନନ୍ଦ ନାୟକ, ତାଙ୍କୁ ଗିରଫ କରି ପଚରା ଉଚରା ଜାରି ରଖିଛି ପୋଲିସ। ତେବେ ସରକାରୀ ଶିକ୍ଷକ ଜଣକ କିନ୍ତୁ ଶିକ୍ଷକତା ସହିତ ସେ ବାଲି ମାଫିଆ କାମ ବି କରୁଥିଲେ। ପୂର୍ବରୁ ଏ ଘଟଣାରେ 6 ବାଲି ମାଫିଆ ଗିରଫ ହୋଇସାରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଏହି ଶିକ୍ଷକ ଜଣକ ଧରା ପଡ଼ିଛନ୍ତି। ଜଣାପଡ଼ିଥିଲା କି ସେ ଜଣେ ବାଲି ମାଫିଆ। ପୋଲିସ ହାତରେ ଧରା ପଡ଼ିଛନ୍ତି ଏହି ବାଲି ମାଫିଆ ସାଜିଥିବା ଶିକ୍ଷକ ଭବାନନ୍ଦ ନାୟକ। କପ୍ତିପଦା ବ୍ଲକ ଅତିରିକ୍ତ ତହସିଲଦାରକୁ ଆକ୍ରମଣ ଅଭିଯୋଗରେ ସେ ଗିରଫ ହୋଇଛନ୍ତି ଏବଂ ଭବାନନ୍ଦ କପ୍ତିପଦା ହାତୀମଣ୍ଡା ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ, ତାଙ୍କୁ ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଉଠାଇ ଆଣିଛି ପୋଲିସ। କପ୍ତିପଦା ଅତିରିକ୍ତ ତହସିଲଦାରକୁ ସେ ଆକ୍ରମଣ କରିଥିଲେ ଏବଂ ତାଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିଲେ। ଆଉ ଏ ଘଟଣାରେ ପୋଲିସ ପୂର୍ବରୁ 6 ଜଣ ବାଲି ମାଫିଆଙ୍କୁ ଗିରଫ କରିଛି। ଆଜି ପୁଲିସ ଏ ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଯିଏ ବାଲି ମାଫିଆ ସାଜିଛନ୍ତି ଶିକ୍ଷକ ଭବାନନ୍ଦ ନାୟକ, ତାଙ୍କୁ ଗିରଫ କରି ପଚରା ଉଚରା କରୁଛି। ଉଠୁଛି ସରକାରୀ ଶିକ୍ଷକ ଜଣକ ଶିକ୍ଷକତା ଛାଡ଼ି ସେ କେବେଠାରୁ ହୋଇଥିଲେ ବାଲି ମାଫିଆ, କେବେଠାରୁ ବାଲି ଚୋରାଚାଲାଣ କରୁଥିଲେ, କେତେ ଜଣଙ୍କର ସମ୍ପୃକ୍ତି ରହୁଛି ଏବଂ ଏହି ଶିକ୍ଷକକୁ କେଉଁମାନେ ସବୁ ସାହାଯ୍ୟ କରୁଥିଲେ, କେଉଁମାନେ ସହାୟତାର ହାତ ବଢ଼ାଇଛନ୍ତି, ତାକୁ ନେଇ ମଧ୍ୟ ଗୁଡ଼େଇ ତୁଡ଼େଇ ଜେରା କରୁଛି ପୁଲିସ। ପୂର୍ବରୁ ଏ ମାମଲାରେ 6 ଜଣ ବାଲି ମାଫିଆ ଗିରଫ ହୋଇସାରିଛନ୍ତି। ଆଉ ଆଜି ଏହି ଶିକ୍ଷକଙ୍କୁ ବା ଯିଏ ବାଲି ମାଫିଆ ସାଜିଛନ୍ତି ତାଙ୍କୁ ଗିରଫ କରିଛି ପୋଲିସ। ତେବେ ଶିକ୍ଷକ ସାଜିଥିଲେ ବାଲି ମାଫିଆ, ପୋଲିସ ହାତରେ ଧରା ପଡ଼ିଛନ୍ତି ବାଲି ମାଫିଆ ସାଜିଥିବା ଶିକ୍ଷକ ଭବାନନ୍ଦ ନାୟକ। ଶିକ୍ଷକତା ଛାଡ଼ି ସେ ବାଲି ଚୋରା ଚାଲାଣ କରୁଥିଲେ ଏବଂ ଏହି ଶିକ୍ଷକ ଭବାନନ୍ଦଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି, କାରଣ କିଛି ଦିନ ତଳେ ଆମେ ଦେଖିଥିଲେ କପ୍ତିପଦା ବ୍ଲକ ଅତିରିକ୍ତ ତହସିଲଦାରକୁ ଆକ୍ରମଣ ଅଭିଯୋଗରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଥିଲା ଏବଂ ତାଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିଲେ। ଭବାନନ୍ଦ କପ୍ତିପଦା ହାତୀମଣ୍ଡା ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ, ତାଙ୍କୁ ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଉଠାଇ ଆଣିଛି ପୋଲିସ ଏବଂ କପ୍ତିପଦା ଅତିରିକ୍ତ ତହସିଲଦାରକୁ ଆକ୍ରମଣ କରି ଗାଡ଼ି ଭଙ୍ଗାରୁଜା କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଅଧିକ ଆଲୋଚନା କରିବା ଶଶିକାନ୍ତ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ରିପୋର୍ଟର ଶଶିକାନ୍ତ। ଶିକ୍ଷକ ସାଜିଥିଲେ ବାଲି ମାଫିଆ ଆଉ ଶେଷରେ ସେ ଧରା ପଡ଼ିଛନ୍ତି ପୋଲିସ ହାତରେ। ବଡ଼ କଥା ହେଉଛି ସରକାରୀ ଶିକ୍ଷକ ଜଣକ ଶିକ୍ଷକତା ଛାଡ଼ି କେବେଠାରୁ ବାଲି ମାଫିଆ ସେ ସାଜିଥିଲେ, ତାଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି, କ'ଣ ଅଧିକ ସୂଚନା?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଯୋଉ 2 ତାରିଖ, ଗତ 2 ତାରିଖ ଦିନ ସହକାରୀ ତହସିଲଦାର ଭବାକାନ୍ତ ମାଝୀଙ୍କୁ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କରିବା ଏବଂ ତାଙ୍କ ଗାଡି ଭଙ୍ଗାରୁଜା ଘଟଣା, ଯେଉଁଟାକି କପ୍ତିପଦା ପୋଲିସ ସମ୍ମୁଖରେ, ଥାନା ସମ୍ମୁଖରେ ହୋଇଥିଲା, ଏ ଘଟଣାକୁ ପୋଲିସ ବିଭାଗ ଗୁରୁତ୍ୱର ସହକାରେ ଗ୍ରହଣ କରିଛି ସତ, କିନ୍ତୁ ଗ୍ରହଣ କରିବା ପରେ 4 ତାରିଖ ଦିନ ଆପଣଙ୍କର 3 ଜଣଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 6 ତାରିଖରେ ଆଉ 3 ଜଣ କରିଥିଲେ। ତେବେ ଏଇ ଘଟଣାକୁ ପୋଲିସ ବିଭାଗ ଗୁରୁତ୍ୱର ସହିତ ନେଇଥିବା ସ୍ୱତନ୍ତ୍ର ଭାବରେ ବିଭିନ୍ନ ଟିମ୍ କରାଯାଇଥିଲା ଏବଂ ଟିମ୍ ସହିତ ଆମେ ଯଦି ଦେଖିବା, ଗତକାଲି ବିଳମ୍ବିତ ରାତିରେ ପୁରୀ ଅସ୍ତରଙ୍ଗରୁ ଜଣେ ଶିକ୍ଷକ ଯିଏ ଭବାକାନ୍ତଙ୍କୁ ଗିରଫ କରିଥିଲେ, କପ୍ତିପଦା ଉତ୍ତରାଞ୍ଚଳ ଆଇଜିଙ୍କର ସ୍ୱତନ୍ତ୍ର ଟିମ୍ ଯାଇ ତାଙ୍କୁ ଗିରଫ କରିଥିଲେ। ସେଇଭଳି ଭାବରେ ଆମେ ଯଦି ଦେଖିପାରିବା, ଝାଡଖଣ୍ଡ ଅଞ୍ଚଳରୁ ମଧ୍ୟ ଆଉ 2 ଜଣଙ୍କୁ ଗିରଫ କରିଛନ୍ତି। ତେବେ ଯୋଉ 15 ଜଣଙ୍କ ପ୍ରାଥମିକ ପର୍ଯ୍ୟାୟରେ ଯୋଉ କପ୍ତିପଦା ପୋଲିସ 15 ଜଣଙ୍କ ନାମରେ ଅଭିଯୋଗ ବା ମାମଲା ରୁଜୁ କରିଥିଲା। ସେଥିମଧ୍ୟରୁ 9 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ବଡ କଥା ହଉଛି, ଜଣେ ସରକାରୀ କର୍ମଚାରୀ, ଜଣେ ଶିକ୍ଷକ, ସେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିବାକୁ ନିଶ୍ଚିତ ଭାବରେ ଅବହେଳା କରୁଥିବେ। ଏ କଥାକୁ ଶିକ୍ଷା ବିଭାଗ କିଭଳି ଭାବରେ ଗୁରୁତ୍ୱ ଦେଉନଥିଲା, ସିଏ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି କରିଥିବା ଭାବେ ରାତି ତମାମ ସେ ଅନିଦ୍ରା ରହି ବାଲି ମାଫିଆ ସାଜିଥିଲେ ଏବଂ
ଶଶିକାନ୍ତ, କିଛି ସ୍ପଷ୍ଟ ଜଣା ପଡ଼ିଲାଣି କି କେବେଠାରୁ ସେ ଶିକ୍ଷକ ଭାବରେ ଚାକିରି ପାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ କେବେଠାରୁ ସେ ବାଲି ମାଫିଆ କାମ ଆରମ୍ଭ କରିଥିଲେ, ତାଙ୍କ ସହିତ କେଉଁମାନଙ୍କର ସମ୍ପୃକ୍ତି ରହୁଛି, ଏ ବାବଦରେ ପୋଲିସ କିଛି ସ୍ପଷ୍ଟ କଲାଣି?
ଏ ବାବଦରେ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ସ୍ପଷ୍ଟ ସେମିତି ସୂଚନା ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, କାରଣ ସେମାନେ ପଚରା ଉଚରା ଜାରି ରଖିଛନ୍ତି। ଶିକ୍ଷକ କେବେଠୁ ବାଲି ମାଫିଆ ସାଜିଲେ, ଆଉ କୋଉ କିଏ କିଭଳି ଭାବରେ ଏଠି ପାଦ ଦେଲେ, ବାଲି ମାଫିଆ ସାଜିଲେ ଏବଂ କିଏ ତାଙ୍କୁ ପ୍ରେରଣା ଦେଇଥିଲା ଏବଂ ଶିକ୍ଷକତା କରିବା ଭିତରେ କିଭଳି ଭାବରେ ସେପଟେ ଶିକ୍ଷକତା କରୁଥିଲେ ଏବଂ ବାଲି ମାଫିଆ ସାଜୁଥିଲେ, କେତେ ଟଙ୍କା ରୋଜଗାର କରିଛନ୍ତି ଏବଂ କଣ କଣ ତାଙ୍କର ପ୍ରପର୍ଟି ଅଛି, ଏସବୁକୁ ନେଇକି ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ ରଖିଛି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରିପୋର୍ଟର ଶଶିକାନ୍ତ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଜଣେ ସରକାରୀ ଶିକ୍ଷକ, କିନ୍ତୁ ଶିକ୍ଷକତା ଛାଡ଼ି ବାଲି ମାଫିଆରେ ତାଙ୍କର ସମ୍ପୃକ୍ତି ଥିଲା। କିନ୍ତୁ କେବେଠାରୁ ସେ ବାଲି ମାଫିଆ କାମ କରୁଥିଲେ, ତାଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି? କାରଣ ଆପଣ ଜାଣିଥିବେ, ପୂର୍ବରୁ ଏ ମାମଲାରେ 6 ଜଣ ଗିରଫ ହୋଇସାରିଛନ୍ତି ଏବଂ ଆଜି ଏ ଶିକ୍ଷକଙ୍କର ପାଳି ପଡ଼ିଥିଲା ଏବଂ ପୋଲିସ ଅନେକ ଦିନ ଧରି ତାଙ୍କୁ ମଧ୍ୟ ଖୋଜାଖୋଜି କରୁଥିଲା ଆଉ ଶେଷରେ ଧରା ପଡ଼ିଛନ୍ତି ଏହି ସରକାରୀ ଶିକ୍ଷକ ଭବାନନ୍ଦ ନାୟକ। ତାଙ୍କୁ ଆଜି ପୋଲିସ ଗିରଫ କରିଛି। ବିଭିନ୍ନ ଦିଗକୁ ନେଇ ତାଙ୍କୁ ପଚରାଉଚରା ଜାରି ରଖିଛି।